ବର୍ତ୍ତମାନର ବଡ଼ ଖବର, ପୋଖରୀରେ ଗାଧୋଇବା ହେଲା କାଳ। ଗାଧୋଇବା ସମୟରେ ବଜ୍ରାଘାତରେ ଚାଲିଗଲା ଯୁବକଙ୍କ ଜୀବନ। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କେରଣ୍ଡାଟାଙ୍ଗି ପଞ୍ଚାୟତ ନୂଆପଡ଼ା ଗ୍ରାମରେ। ମୃତ ଯୁବକଙ୍କର ନାମ ଆଲୋକ ଜେନା, ବୟସ 34 ବର୍ଷ ବୋଲି ଜଣାପଡ଼ିଛି। ଆଲୋକ ଆଜି ମଧ୍ୟାହ୍ନ ସମୟରେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପବନ ବର୍ଷା ସହିତ ବିଜୁଳି ମାରିଥିଲା। ପ୍ରବଳ ବିଜୁଳି ମାରିବାରୁ ଘଟଣାସ୍ଥଳରେ ଆଲୋକଙ୍କର ଜୀବନ ସେଇଠାକେ ଚାଲିଯାଇଥିଲା। ଖବର ପାଇ ପରିବାର ଲୋକେ ସେଠାକେ ପହଞ୍ଚିଥିଲେ। ଆଲୋକକୁ ମୃତ ବୋଲି ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।